ବହୁତ ଖୁସି ଲାଗିଲା। ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଭଲ ଲାଗେ କି ଯେତେବେଳକୁ ସେ କିଛି ବି କାମ କରିଥାଏ ଆଣ୍ଡ ତାକୁ ଇନ୍ ରିଟର୍ନ ଆଟଲିଷ୍ଟ ଲୋକମାନଙ୍କର ତାଳି ଗାଡ଼ି ସହିତ ଯଦି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଟ୍ରଫି ମିଳିଯାଏ, ଗୋଟେ ଟୋକେନ୍ ଅଫ୍ ଲଭ୍ ମିଳିଯାଏ, ସେତିକିରେ ସେ ଆର୍ଟିଷ୍ଟ, କେଉଁ ବି ଆର୍ଟିଷ୍ଟ ବହୁତ ଖୁସି ହେଇଯାଏ। ରାମରାଜ୍ୟ ସିନେମାଟା ଆମର ସରିନି ଭାଇ, ତ ରାମରାଜ୍ୟକୁ ତ ଡେଫିନେଟଲି ବହୁତ ଗୁଡ଼ା ଆୱାର୍ଡ଼ ମିଳିବ, ବଟ୍ ରାମରାଜ୍ୟ ସିନେମା ଆମର ସରିନି।
କେବେ ଆସୁଛି?
ମାନେ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ ହେଇକିନା ଆମେ ମଝିରେ ପଜଲ୍ ହେଇଯାଉଛୁ, ତ ଟିକେ ଲେଟ୍ ଲେଟ୍ ଚାଲିଛି ସେଡ୍ୟୁଲ୍, ବଟ୍ ହୋପଫୁଲି ଜାନୁଆରୀ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ। ନାଇଁ, ଏଥରକ ମା ହେଇନି କି ହିରୋଇନ୍ ହେଇନି, ବଟ୍ ହଁ, ହିରୋ ପୁନମ ମିଶ୍ର ମାନେ ତ ହିରୋଇନ୍ ହିଁ ହେବେ ଏଇ ସିନେମାରେ। ବଟ୍ ସେ ସିନେମାରେ ହିରୋଇନ୍ ଖାଲି ମେକଅପ୍ ହେଇକିନା ଭଲ କଷ୍ଟ୍ୟୁମ୍ ପିନ୍ଧିକି ଠିଆ ହେଇନି, ବଟ୍ ବହୁତ କିଛି କରିଛି, ଇଭେନ୍ ଆକ୍ସନ୍ ବି କରିଛି। ମୁଁ ଟୋଟାଲି ହସିନି କି କାନ୍ଦିନି, ତ ଆପଣ ଭାବନ୍ତୁ କ'ଣ କରୁଛି। ମୁଁ କହିଲି ନା, ମୁଁ ଆକ୍ସନ୍ ପ୍ରବଳ କରିଛି, ସୋ ଆପଣ ଭାବନ୍ତୁ ଏବେ ମୁଁ କ'ଣ କରିଥିବି। ନମସ୍କାର, ମୁଁ ପୁନମ ମିଶ୍ରା। ବହୁତ ଖୁସି ଲାଗୁଛି, ଗୋଟେ ଜାସ୍ ରିଦିମ୍ସ ପ୍ରୋ ତରଫରୁ ଗୋଟେ ବହୁତ ଭଲ ଆୱାର୍ଡ଼ ଶୋ, ଗୋଟେ ଭଲ ମ୍ୟୁଜିକାଲ ନାଇଟ୍ ଆଜି ଗୋଟେ ସେମାନେ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ସେଇଠି ଯେତେ ଗୋଟେ ଫେଲିସିଟେଟ୍ କରିଛନ୍ତି, ବହୁତ ଖୁସି ଲାଗିଲା। ଗୋଟେ ଆର୍ଟିଷ୍ଟକୁ ସବୁବେଳେ ଭଲ ଲାଗେ କି ଯେତେବେଳକୁ ସେ କିଛି ବି କାମ କରିଥାଏ ଆଣ୍ଡ ତାକୁ ଇନ୍ ରିଟର୍ନ ଆଟଲିଷ୍ଟ ଲୋକମାନଙ୍କର ତାଳି ଗାଡ଼ି ସହିତ ଯଦି ଏମିତି ଗୋଟେ ଗୋଟେ ଛୋଟ ଛୋଟ ଟ୍ରଫି ମିଳିଯାଏ, ଗୋଟେ ଟୋକେନ୍ ଅଫ୍ ଲଭ୍ ମିଳିଯାଏ, ସେତିକିରେ ସେ ଆର୍ଟିଷ୍ଟ, କେଉଁ ବି ଆର୍ଟିଷ୍ଟ ବହୁତ ଖୁସି ହେଇଯାଏ। ସୋ ଯେଉଁ ବି ପୁରା ଟିମ୍ର, ଯେଉଁ ଜାସ୍ ରିଦିମ୍ସ ପ୍ରୋର ପୁରା ଟିମ୍, ଲକି ନାନୀ, ସାହେବ ଭାଇ ଆଣ୍ଡ ତାଙ୍କର ଏଣ୍ଟାୟାର ଟିମ୍, ଏଣ୍ଟାୟାର ବ୍ୟାଣ୍ଡକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, କେତେ ବଢ଼ିଆ ଗୋଟେ ଶୋ ଅର୍ଗାନାଇଜ୍ କରିଛନ୍ତି, and thank you so much for this.
କୋଉ Category madam?
କିଛି କ୍ୟାଟାଗୋରୀ ନଥିଲା ଭାଇ, ପାଞ୍ଚଟା ହିଁ ଆୱାର୍ଡ଼ ଥିଲା, ତା ଭିତରୁ ମୋତେ ଗୋଟେ ଆୱାର୍ଡ଼ ମିଳିଛି।
କୋଉଥିପାଇଁ ତ ମିଳିଥିବ।
ହଁ, ଲେଖା ହେଇଛି ପରା ଏଇଠି, "For your extraordinary contribution to Ollywood industry." କାହିଁକିନା ମୋର ମୋତେ ଲାଗୁଛି ବୋଧେ 15 ବର୍ଷ ଏଇ ଯେଉଁ ଜୁନ୍କୁ କମ୍ପ୍ଲିଟ୍ କରିବି, ତ ଗୋଟେ ଯୁଗ କମ୍ପ୍ଲିଟ୍ କରିବି ଏଇଠି। ଆଉ ମୋର ଇଣ୍ଡଷ୍ଟ୍ରିରେ ଯେତିକି ବୋଧେ ସାଙ୍ଗ, ମୋର ଆଉ ବାହାରେ ସାଙ୍ଗ ନାହାନ୍ତି, ସେଥିପାଇଁକା।
ରାମରାଜ୍ୟ।
ରାମରାଜ୍ୟ ସିନେମାଟା ଆମର ସରିନି ଭାଇ, ତ ରାମରାଜ୍ୟକୁ ତ ଡେଫିନେଟଲି ବହୁତ ଗୁଡ଼ା ଆୱାର୍ଡ଼ ମିଳିବ, ବଟ୍ ରାମରାଜ୍ୟ ସିନେମା ଆମର ସରିନି।
କେବେ ଆସୁଛି ମ୍ୟାଡ଼ାମ? ଦେଖିବାକୁ ମିଳୁଛି ରାମରାଜ୍ୟ, ଶୁଣିବାକୁ ମଧ୍ୟ ମିଳୁଛି, ଚର୍ଚ୍ଚା ହେଲାଣି ରାମରାଜ୍ୟ ଗୋଟେ।
ମିଳିବାକୁ ମିଳୁଛି ତ ଶୁଣିବାକୁ।
ଗୋଟେ ଫିଲ୍ମ ଆସୁଛି ରାମରାଜ୍ୟ।
କ'ଣ ମିଳୁଛି?
ଧୁମଧଡ଼ାସ।
ଧୁମଧଡ଼ାସ, ଆଚ୍ଛା, ଯାହା ହଉ, ଖୁସି ଲାଗେ ସେଇଟା। ହଁ, ଆକ୍ଚୁଆଲି ସିନେମାଟା ବହୁତ ଭଲ, ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁକା। କ'ଣ ହବ ନ ହବ ସେଇଟା ହେଉଛି ଭଗବାନ, ଆଉ ଭଗବାନଙ୍କ ପରେ ଆମର ନେକ୍ସଟ ଭଗବାନ ହେଉଛନ୍ତି ଜନତା, ତ ସେମାନେ କ'ଣ ଡିସାଇଡ଼୍ କରୁଛନ୍ତି। ତ ୟେସ୍, ବଟ୍ ଚେଷ୍ଟା କରୁଛୁ ସିନେମାଟା ଭଲ ହବ। ଆଗକୁ ଆମେ ପ୍ଲାନ୍ କରିଥିଲୁ ଡିସେମ୍ବର 25, ବଟ୍ ଯେହେତୁ ଏଇଟା ମାନେ ହିନ୍ଦୀ ଓଡ଼ିଆ ହିନ୍ଦୀ ଓଡ଼ିଆ ହେଇକିନା ଆମେ ମଝିରେ ପଜଲ୍ ହେଇଯାଉଛୁ, ତ ଟିକେ ଲେଟ୍ ଲେଟ୍ ଚାଲିଛି ସେଡ୍ୟୁଲ୍, ବଟ୍ ହୋପଫୁଲି ଜାନୁଆରୀ ସୁଦ୍ଧା ଆପଣମାନେ ଦେଖିବାକୁ ପାଇବେ।
ମ୍ୟାଡ଼ାମ, ବହୁତ ଦିନ ହେଲା ଯଦି କହିବା, ଆପଣ ବହୁତ କମ୍ ଫିଲ୍ମ କରନ୍ତି, ବାଛି ବୁଛି ଫିଲ୍ମ କରନ୍ତି, ଭଲ କଣ୍ଟେଣ୍ଟ ହିଁ କରନ୍ତି, ଆଉ ସବୁ ପ୍ରକାର ରୋଲ୍ ପୁନମ ମ୍ୟାଡ଼ାମ ମାନେ ଏବେ ଯେ ରାମରାଜ୍ୟ ଆସୁଛି।
ଡେଫିନେଟଲି, ମୁଁ ତ ଏଥରକ କହିବି, ଏଥରକ ହେଉଛି ମୋ କମ୍ଫର୍ଟ ଜୋନ୍ରୁ ପୁରା ବାହାରେ ମୋତେ ନେଇକି ଆମ ଡିରେକ୍ଟର ଠିଆ କରିଦେଇଛନ୍ତି, ସୁଧାଂଶୁ ସାର୍। ମୁଁ ତାଙ୍କୁ କହିଥିଲି କି ସାର୍, ଏ କ୍ୟାରେକ୍ଟରଟା ହେବନି ମୋ ଦ୍ୱାରା, ବିଲକୁଲ ବି ହେବନି, ମୋ ମୁହଁକୁ ହିଁ ସୁଟ୍ କରିବନି। କ୍ୟାରେକ୍ଟରଟା କରିଦେଲେ ବି ଆଗ ମୁହଁକୁ ସୁଟ୍ କରିବା ଦରକାର। କହିଲେ କର, ହେଇଯିବ।
କେତେବେଳେ ମା, କେତେବେଳେ ହିରୋଇନ?
ନାଇଁ, ଏଥରକ ମା ହେଇନି କି ହିରୋଇନ୍ ହେଇନି, ବଟ୍ ହଁ, ହିରୋ ପୁନମ ମିଶ୍ର ମାନେ ତ ହିରୋଇନ୍ ହିଁ ହେବେ ଏଇ ସିନେମାରେ। ବଟ୍ ସେ ସିନେମାରେ ହିରୋଇନ୍ ଖାଲି ମେକଅପ୍ ହେଇକିନା ଭଲ କଷ୍ଟ୍ୟୁମ୍ ପିନ୍ଧିକି ଠିଆ ହେଇନି, ବଟ୍ ବହୁତ କିଛି କରିଛି, ଇଭେନ୍ ଆକ୍ସନ୍ ବି କରିଛି। ମୁଁ ଟୋଟାଲି ହସିନି କି କାନ୍ଦିନି, ତ ଆପଣ ଭାବନ୍ତୁ କ'ଣ କରୁଛି। ମୁଁ କହିଲି ନା, ମୁଁ ଆକ୍ସନ୍ ପ୍ରବଳ କରିଛି, ସୋ ଆପଣ ଭାବନ୍ତୁ ଏବେ ମୁଁ କ'ଣ କରିଥିବି।